ନାଗବଳୀ ନଦୀ ନେଲା ଦୁଇ ନାବାଳିକାଙ୍କ ଜୀବନ। ନଦୀକୁ ଯିବା ହେଲା କାଳ। ଛାତି ଫଟାଇ କାନ୍ଦୁଛନ୍ତି ଦୁଇ ପରିବାର। ନଦୀ ମାରିଦେଲା ଆମ ଝିଅକୁ। ଭାଇ ରାହା ଧରି କାନ୍ଦୁଛି। ମାର ଚେତା ଚାଲି ଯାଉଛି। ଦୁଇ ପରିବାରରେ ଖେଳି ଯାଇଛି ଶୋକର ଛାୟା। ନଦୀ ପଠାରେ ମା ଅଚେତ ହୋଇପଡ଼ିଛି। ଏ ନଦୀ, ତୁ କ'ଣ କଲୁ? ମୋ ଝିଅର ଜୀବନ ନେଇଗଲୁ। ତୋତେ ମାରିବାର ଥିଲା ଯଦି ମୋତେ ମାରିଦେଲୁନି, ତୋତେ ନେବାର ଥିଲା ଯଦି ତୁ ମୋତେ ନେଇଗଲୁନି, ମୋ ଜୀବନର ଜୀବନକୁ ତୁ ମାରିଦେଲୁ। ଏମିତି କହି କହି ମା ନଦୀ ପଠାରେ ଅଚେତ ହୋଇ ପଡ଼ି ରହିଛି। ଭାଇ କାନ୍ଦୁଛି, ଝିଅ ତୁ କୁଆଡ଼େ ଗଲୁ? ମୋ ହାତରେ କିଏ ରାକ୍ଷୀ ବାନ୍ଧିବ? ମୋତେ କିଏ ଭାଇ ବୋଲି ଡାକିବ? ମୁଁ ଆଉ କାହା ସହ ମାଡ଼ଗୋଳ କରିବି? କାହା ସହ କଳି ଲାଗିବି? ହେଲେ ଦୁଇ ଝିଅ କିନ୍ତୁ ଆଉ ଉଠୁନାହାନ୍ତି, କାରଣ ନାଗବଳୀ ନଦୀ ସେମାନଙ୍କ ଜୀବନ ନେଇଯାଇଛି। ଏଭଳି ଦୁଃଖଦାୟକ ଘଟଣା ରାୟଗଡ଼ା ଜିଲ୍ଲା ସାନ ଚାନ୍ଦିଲି ଅଞ୍ଚଳରୁ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ନାବାଳିକା ନଦୀରେ ବୁଡ଼ି ଯାଇଥିଲେ, ଆଉ ପରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରଥମେ ତଳସ ଅବଦୁଲଙ୍କ ଝିଅ ଅନୁ ଅବଦୁଲକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଖୋଜ ଥିବା ରାଜକୁମାର ସୁନାଙ୍କ ଝିଅ ହେମାବତୀ ସୁନାଙ୍କୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଥିଲେ ସୁଦ୍ଧା ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅନୁ ଅବଦୁଲଙ୍କ ବୟସ 10 ବର୍ଷ ହୋଇଥିବା ସମୟରେ ହେମାବତୀ ସୁନାଙ୍କ ବୟସ 11 ବର୍ଷ ବୋଲି ଜଣାପଡ଼ିଛି। ଦୁଇ ସାଙ୍ଗ ସ୍କୁଲରୁ ଫେରି ନଦୀକୁ ଗାଧୋଇବାକୁ ଯାଇଥିଲେ। ପରିବାର ଲୋକଙ୍କୁ ଜଣାନଥିଲା ନଦୀରେ ଯମ ଜଗି ରହିଛି ବୋଲି। ଆଉ ଝିଅ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଶେଷରେ ଦୁଇ ନାବାଳିକାଙ୍କୁ ନଦୀରୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଆଜି ସାନଚାନ୍ଦିଲି ନାଗାବାଲ ନଦୀରେ, ସାନଚାନ୍ଦିଲି ନାଗାବାଲ ନଦୀର ସାନଚାନ୍ଦିଲ ଦୁଇଟା ଝିଅମାନେ ପାପ, ତାଙ୍କର କାହାର 15 ବର୍ଷ, କାହାର 13 ବର୍ଷ, 12 ବର୍ଷ ଏମିତି ଅଛନ୍ତି। ଦୁଇଟା ଝିଅ ଆମର ଜେକେ ପେପର ମିଲ୍ କଗଜ ପେପର ମିଲ୍ ଫ୍ୟାକ୍ଟ୍ରିକୁ ପାଣି ନେଉଛନ୍ତି। ସେ କୋଣରେ ପୁରା ବାଉଣ୍ଡ୍ରି ମାରିଦେଇକରି ଅଛି। ସେ ବାଉଣ୍ଡ୍ରିରେ ପାଣି ଜମା ହେଉଛି। ସେ ପାଣି ନାଗାବାଲ ନଦୀର ପାଣି ଜେକେ ଫ୍ୟାକ୍ଟ୍ରିକୁ ସପ୍ଲାଏ ହେଉଛି। ଜେକେ ଫ୍ୟାକ୍ଟ୍ରିରୁ ସପ୍ଲାଏ ହେବା ପାଣି ସେଠି ଯାଇଲେ ସେ ଜେକେ ଫ୍ୟାକ୍ଟ୍ରି ପାପର ଚାଲୁଛି, ପେପର କାମ ସବୁ ମେସିନରେ ସବୁ କାମ ଚାଲିଛି। ଆଜି ସେଠି ଗାଧେଇବା ପାଇଁ ସାନଚାନ୍ଦିଲ ଝିଅମାନେ, ଦୁଇଟା ଝିଅ ପାପ, ଛୋଟ ଛୋଟ ଝିଅମାନେ ଦୁଇଟା ଝିଅ ଗାଧେଇବା ପାଇଁ ଆସିଥିଲେ। ପାପ ତାଙ୍କେ ସକାଳେ ଗାଧେଇବା ପାଇଁ ଆସିବା ଯୋଗ ପୋକ ନିକାଜ ହେଇଛି, ଗୋଟେ ଡେଡ ବଡ଼ିକା ମିଳିଲା। ସାନ ଝିଅ ଆସିକରି ଝିଅକା ମିଳିଲା, ଆଉ ବାକି ଝିଅ ମିଳିଲା ନାହିଁ। ଏବେ ପର୍ଯ୍ୟନ୍ତ ଆମର ଭଙ୍କବାଣୀ ମାନେ ଖୋଜୁଛନ୍ତି।
ଆଜିର ଯେଉଁ ଘଟଣା ଘଟିଛି, ଦୁଇଟି ଭଉଣୀ ନଦୀରେ ନିଖୋଜ ଅଛନ୍ତି, ଜଣେ ମୃତ୍ୟୁ ଏବଂ ଜଣେ ନିଖୋଜ ଅଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ନାଗାବଳୀ ନଦୀ ଅଛି, ଯାହାକି କୁରୁମପେଣ୍ଟା, ପିତେଶ ଏବଂ ରେବତୀଗୁଡ଼ାଠାରୁ ଆରମ୍ଭ କରି ଆମର ଅମଲବାଟା, ଦେବଦଳା ପର୍ଯ୍ୟନ୍ତ ମାନେ ଇଏ ଯାଇଛି, ନଦୀଟା ବ୍ୟାପିଛି, ଯାହାକି ଚାଷୀମାନଙ୍କୁ ଇଏ ସାଜିଛି। ମାନେ ଚାଷୀମାନଙ୍କ ଉପରେ ଯାହା ଲୋକଙ୍କ ଚାଷ ପାଇଁ ଉପଦିଷ୍ଟ ହେଉଛି, ସେ ନଦୀଟା ହେଉଛି ନାଗାବଳୀ ନଦୀ, ଯାହାକି ଚାଲିଛି। ଅତି ଆକ୍ରମଣ କରୁଛି ଜେକେ କାଗଜ କଳ। ପାଣିଟାକୁ ଜବରଦସ୍ତି ଦାଖଲ କରିକି ସେ 70% ପାଣିକୁ ସେ ନେଉଛି ଏବଂ 30% ପାଣି ତଳକୁ ଛାଡ଼ୁଛି। ତାପରେ ନେଇକି ତା ବାଦେ ଯେଉଁ 30% ପାଣି ଛାଡ଼ୁଛି, ତା ଭିତରେ ନେଇକି ଗଭୀରତା ହିସାବରେ ଯେଉଁ ପାଣି ସ୍ପିଡ଼ରେ ଯାଉଛି, ଅତି ଗତି କରିକି ସ୍ପିଡ଼ରେ ଚାଲୁଛି, ସେ ପାଣି ହିସାବରେ ସେ ନଦୀଟା ଖାଇଯାଇଛି ତାର ମାଟିଟାକୁ ଏବଂ ତାର ଗଭୀରତା ବହୁତ ହିସାବରେ କମ୍, ମାନେ ବହୁତ ଭିତରେ ଗଭୀର ହିସାବରେ ସେ ଖାଇଯାଇଛି। ଯେଉଁ ଭଉଣୀମାନେ ଦୁଇ ଜଣ ଯାଇଥିଲେ ଗାଧୋଇବା ପାଇଁ, ତାଙ୍କେ ଖେଳିବାକୁ ଯାଇଥିଲେ, ଗାଧେଇକି ଖେଳୁଥିଲେ, ସେଇ ହିସାବରେ ସେଠି ତାଙ୍କର ମୃତ୍ୟୁବରଣ ଘଟିଛି ଗୋଟେ ଯେଉଁ ଭଉଣୀଙ୍କର, ଏବଂ ଜଣଙ୍କର ନିଖୋଜ ଅଛନ୍ତି ଯେଉଁ ଭଉଣୀ। ମୁଁ ଚାହୁଁଛି ଯେ ଜେକେ କାଗଜ କଳର ଅବହେଳା ହେତୁ ଏହି କାର୍ଯ୍ୟକ୍ରମ ଗୁଡ଼ାକ ଘଟୁଛି, ଯାହାକୁ ଆମକୁ ଦୁଃଖିତ ଲାଗୁଛି। ମୁଁ ଚାହୁଁଛି ଜେକେ କାଗଜ କଳକୁ ଅନୁରୋଧ କରୁଛି, ସେ ତାର ଇଏଟାକୁ ଯେଉଁ କାମ କରୁଛି ସେଟାକୁ ହଟାଉ ଏବଂ ଆମ ଭଳିଆ ନିରୀହ ଲୋକମାନଙ୍କ ଜୀବନ ପ୍ରତି ବଞ୍ଚାନ୍ତୁ, ମୁଁ ଚାହୁଁଛି। ଧନ୍ୟବାଦ ଭାଇ।
ରାୟଗଡ଼ାରୁ ମାଲେଶ କୋଶଲାଙ୍କ ରିପୋର୍ଟ, ନିରପେକ୍ଷ।